ସବୁ ଗୁରୁଜନମାନଙ୍କୁ ନମସ୍ତେ। ଆଜି ଏକ ପବିତ୍ର ସକାଳ। ଏ ପବିତ୍ର ସକାଳରେ ଆଜି ଯେଉଁମାନଙ୍କୁ ଦର୍ଶନ କଲି, ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି। ଏଇ ଓଡ଼ିଶା ମାଟିର ବରପୁତ୍ରମାନଙ୍କୁ ମୁଁ ଆଜି ଦର୍ଶନ କରି ଧନ୍ୟ ହେଇଥିଲି। ସତେ ଯେମିତି ମୋତେ ଜଣାପଡ଼ୁଛି ମୁଁ ଆଜି ଜଗନ୍ନାଥକୁ ସ୍ୱୟଂ ଦର୍ଶନ କରୁଛି। ଯାହା ହଉ, ସତ୍ୟବାଦୀ ସାରଙ୍କର ନିକଟତମ ବ୍ୟକ୍ତି ହେଲେ ବି ମୁଁ ଆପଣ ତାଙ୍କ ସାଥିରେ କେବେ ହେଲେ ସଂଯୋଗ ଏଇଭଳି ଭାବରେ ହେଇନଥିଲି। କିନ୍ତୁ ଜଣଙ୍କ ପାଖରେ ଏକଲବ୍ୟ ଜଙ୍ଗଲ ଭିତରେ ରହିକିରି ସମର ସାଧନା କରୁଥିବା ବେଳେ ବିଦ୍ୟା ସାଧନା କରୁଥିବା ଭଳି ଆଜ୍ଞାଙ୍କୁ ଅନୁସରଣ କରି ଏଇ ମୂର୍ଖ ବୁଦ୍ଧିରେ ଦୁଇ ଚାରି ଧାଡ଼ି ଲେଖିବାର ସୌଭାଗ୍ୟ ମୁଁ ପାଇଛି। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦିନେ ଫୋନ୍ କଲେ ମୋତେ, ମୁଁ ତାଙ୍କ ସାଥିରେ ତ ପରିଚିତ ହେଇନଥିଲି ବିଶେଷ ଭାବରେ, ଦେଖିଛି ବହୁବାର। ଫୋନ୍ କଲେ, କହିଲେ, "ଆରେ ତୁ କିଏ କହୁଛୁ?" ମୁଁ କହିଲି, "ଆଜ୍ଞା, ବିରଞ୍ଚି।" ନା, "ତୋର ବଡ଼ ପୁଥୁରିଆଟି?" ମୁଁ କହିଲି, "ଆଜ୍ଞା।" ନା, "ଆରେ ତୋ କବିତାଟି ପଢ଼ିଲି ମ୍ୟାଗାଜିନ୍ରୁ, ବହୁତ ଭଲ ଲାଗିଲା। ଆରେ ତୁ ବଡ଼ ପଥୁରିଆରେ ଏଭଳି ଏକ ପ୍ରତିଭା ଅଛୁ ମୁଁ ଜାଣିନି।" ମୁଁ କହିଲି, "ଆଜ୍ଞା, କାହିଁକି ସେ କଥା କହୁଛନ୍ତି?" ନା, "ଆରେ ତୋ କବିତାଟି ପଢ଼ିଲି, ମୋତେ ବହୁତ ଭଲ ଲାଗିଲା ବୋଲି ଫୋନ୍ କଲି।" ଯାହା ହଉ, ଆଜ୍ଞାଙ୍କୁ ଏକଲବ୍ୟ ଭଳିଆ ସାହିତ୍ୟ ସାରଥୀ ଭାବରେ ଆଗକୁ ରଖିକିରି ଭଗବାନ କୃଷ୍ଣ ରଥ ଚଳେଇଲା ଭଳିଆ ତାଙ୍କ ପାଦପଦ୍ମକୁ ଲକ୍ଷ୍ୟ କରି ମୂର୍ଖ ବୁଦ୍ଧିରେ ଦୁଇ ଚାରି ଧାଡ଼ି ଲେଖିବା ବାଲା ଆଜ୍ଞା ମୁଁ। ଯାହା ହଉ, ତାଙ୍କର ଜନ୍ମତିଥିରେ ଆଜି ମୁଁ ଏଠି ତାଙ୍କୁ ଦେଖିକିରି ମୋ ଜୀବନକୁ ଧନ୍ୟ ମନେ କରୁଛି। ଆଉ ତାଙ୍କୁ ତ ଆମର ଦବାର କି କହିବାର କିଛି ନାହିଁ। ସେ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଦୀର୍ଘ ଜୀବନ କାମନା କରୁଛି ମୁଁ। ଆଉ ସେ ନିରୋଗ ରହନ୍ତୁ ଶେଷ ପର୍ଯ୍ୟନ୍ତ। ଏ ଓଡ଼ିଆ ଭାଷାକୁ ବଞ୍ଚେଇବାର ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ବଞ୍ଚିକିରି ରହୁ। ଭଗବାନ ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ ଦିଅନ୍ତୁ, ସେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ, ଆଉ ସାହିତ୍ୟ ସାଧନା କ୍ଷେତ୍ର ଉପରେ ଏମିତି ଆଗେଇ ଚାଲନ୍ତୁ। ଆଉ ଆମକୁ ତାଙ୍କର ବାର୍ତ୍ତାକୁ ପଠାନ୍ତୁ, ଆମେ ତାଙ୍କୁ ଅନୁସରଣ କରିକିରି, ତାଙ୍କ ପଦକଞ୍ଜକୁ ଲକ୍ଷ୍ୟ କରିକିରି ଦୁଇ ଚାରି ଧାଡ଼ି ଓଡ଼ିଆ ଭାଷା ଉପରେ, ଓଡ଼ିଆ ବଞ୍ଚିବା, ଭାଷା ବଞ୍ଚିବ, ଓଡ଼ିଆ ବଞ୍ଚିବ, ଆମେ ତାଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ଏ ଜନ୍ମତିଥିରେ ଆଜ୍ଞାଙ୍କୁ କହିବା ଭଳିଆ ମୋ ପାଖରେ କିଛି ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।